ଶ୍ରୀ ପଞ୍ଚସଖା। ଆଜି ଅଗସ୍ତି ମୁନି ଆଶ୍ରମରେ ପଞ୍ଚମ ଭକ୍ତମେଳିରେ ବାଦଲ ନନା ଯେଉଁ ମୁଖ୍ୟ ପ୍ରବଚକ ଭାବରେ ଆଜି ତାଙ୍କ ପ୍ରବଚନକୁ ଆମେ ସମସ୍ତେ ଶୁଣିବାକୁ ଏଠି ରହିଛୁ। ତେଣୁ ଏଠି ସମସ୍ତେ ଉତ୍ସାହିତ ହେବେ ଏବଂ ଉତ୍କଣ୍ଠା ସୃଷ୍ଟି କରିବେ ବାଦଲ ନନା। ତେଣୁ ବାଦଲ ନନାଙ୍କ ଶ୍ରୀମୁଖରୁ ତାଙ୍କର ବକ୍ତବ୍ୟକୁ ଆମେ ଶ୍ରୋତାମଣ୍ଡଳୀ ଯେଉଁ ରହିଛୁ ଶୁଣିବାକୁ ପୁରା ଉତ୍କଣ୍ଠିତ ଭାବରେ ଚାହିଁ ରହିଛୁ। ବର୍ତ୍ତମାନ ସମସ୍ତେ କରତାଳି ଦେଇ ବାଦଲ ନନାଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦ ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। ପ୍ରଭୁ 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 ନାରାୟଣ ସ୍ୱାମୀ। ମୋର ତ ବଡ଼ ଭାଇ ବଇଁଶୀ ଭାଇ ଆଗରୁ ତ ସେସବୁ କହିଯାଇଛନ୍ତି, ମୁଁ କ'ଣ କହିବି? କହୁଥିଲେ କ'ଣ ମୀନ ଶନି ପଡ଼ିବ, ଅଙ୍କ ସବୁ ଯାକ କ'ଣ ସାଲ ପଳେଇଯିବ, ମସିହା ପଳେଇ, ସାଲ ଅଙ୍କ ସବୁ ପଳେଇଯିବ, କେବଳ ମସିହାରେ ଚଳିବ। ଯାହା କହିଛନ୍ତି ଭାଇଙ୍କ କଥାକୁ ମୁଁ ସମ୍ମାନ ଦେଉଛି। ମହାପୁରୁଷମାନଙ୍କର ବାଣୀ ଆମେ ଯେଉଁ ଜାଗାରେ ବସିଛେ ଆଗ ସେ କଥାକୁ ଆମେ ଆଲୋଚନା ନ କରି ଅନ୍ୟ ଭିତରକୁ ପଶିଯିବାଟା ଠିକ୍ ହେବ ନାହିଁ। କାହିଁକିନା ଇଏ ହେଉଛି ଅଗସ୍ତ୍ୟ ମୁନିଙ୍କ ଆଶ୍ରମ। ଯେଉଁ ନଦୀଟାକୁ ଆକୁ ମଧ୍ୟ ଆପଣମାନଙ୍କର ହେଉଛି ଯମୁନା ନଦୀ, ଆକୁ ଗୁପ୍ତ ଯମୁନା ବୋଲି କୁହାଯାଏ। ଇଏ ଅଳକା ନଦୀର ଗୋଟିଏ ଧାର, ଅଳକା ନଦୀର ଧାର ହେଉଛି ଗୁପ୍ତ ଯମୁନା। ମହାପୁରୁଷ ମଧ୍ୟ ଆଗରୁ କହିଛନ୍ତି, ଗୁପତ ଯମୁନା ନଦୀ ଉଚ୍ଚୁଳି ଉଠିବ, ଗୁପ୍ତେ ଗୁପ୍ତେ ସେ ସ୍ରୋତ ଯେ ପାତାଳ ଗମିବ, ନୀଳ ସମୁଦ୍ର ବାବୁରେ ବହିବ ଉଜାଣି, 22 ପାବଚ ଯାଏ ଲାଗିଯିବ ପାଣି। ଏଇ ଯମୁନା ନଦୀରୁ କେତେବେଳେ କ'ଣ ହେବ ସେ କଥା ମଧ୍ୟ କେହି କହିନାହାନ୍ତି। ଏଇ ସମୟରେ ହେବ, ଏଇ ମସିହାରେ ହେବ, ଏଇ ବାରରେ ହେବ। ତେଣୁ ଯେତେ ଗୁଡ଼ିଏ କଥା ଯେଉଁ ଋଷି ଏଠି ଅଗସ୍ତି ତପସ୍ୟା କରୁଥିଲେ, ଯୋଡ଼ିଏ ରାକ୍ଷସ ଯେଉଁ ଜାଗାରେ ଆସି ବାସସ୍ଥାନ କରିଥିଲେ, ଆଜି ଆମେ ଏ ଜାଗାରେ ରାକ୍ଷସଙ୍କ କଥା କହିବା ବି ଭୁଲ ହେଇଯିବ। ଯୋଡ଼ିଏ ରାକ୍ଷସ, ସେ ରାକ୍ଷସ ଯେଉଁ ଜଣେ ଆତାପି ଆଉ ଜଣେ ହେଉଛି ବାତାପି, ଏ ରାକ୍ଷସୀଙ୍କ ନାଁ। ସେ ଏଠି କ'ଣ କରନ୍ତି ନା, ଯାହା ପଶୁ ଜଗତ ଠାରୁ ଆରମ୍ଭ କରି ମାନବ ଜଗତ ପର୍ଯ୍ୟନ୍ତ ଯାହାକୁ ପାଆନ୍ତି ତାକୁ ସେ ଭକ୍ଷଣ କରିଦେଇ ଏଇ ଜଳରେ ସେ ବୁଡ଼ିଯାଆନ୍ତି। ଏଇଠି ଅଗସ୍ତିଙ୍କ ଆଶ୍ରମ କୂଳରେ, ଇଏ ହେଉଛି ଯମୁନା ନଦୀ କୂଳର ଆଶ୍ରମ। ଏ ଆଶ୍ରମ ଭିତରେ ସେ ନଦୀ ଭିତରେ ଏଭଳି ଭାବରେ ଗଣ୍ଡଟିଏ ଥିଲା, ଆଜି ଅଛି କି ନାହିଁ ସେ କଥା ଆମେ କହିପାରୁନୁ, ଯାହା ପୁରାଣରେ ପଢ଼ିଛୁ ଆମେ ଗଣ୍ଡ। ସେ ଗଣ୍ଡ ଭିତରେ ଆତାପି ବାତାପି ଦୁଇ ଜଣ ରାକ୍ଷସ ବୁଡ଼ିକି ସଦାସର୍ବଦା ରହିଯାଆନ୍ତି, ଯାହା ପାଆନ୍ତି ସମସ୍ତଙ୍କୁ ନେଇକି ସେ ଭକ୍ଷଣ କରିକି। ଯେତେବେଳେ ସମସ୍ତଙ୍କୁ ଭକ୍ଷଣ କରିଯାଆନ୍ତି, ଅଗସ୍ତି ମଧ୍ୟ ଏ ଜାଗାରେ ତପସ୍ୟା କରୁଥିଲେ, ଇଏ ମଧ୍ୟ ସେ ଦୁଇ ଜଣଙ୍କୁ ଭକ୍ଷଣ କରିକି ସମୁଦ୍ର ଭଳିଆ ଶୋଷିଦେଲେ। ଗୋଟେ ମନ୍ତ୍ର ମଧ୍ୟ ତା ପାଇଁ ମଧ୍ୟ ସେ ଲେଖିଦେଇଗଲେ, ଆତାପି ଭକ୍ଷ୍ୟତେ ଯେନ ବାତାପି ଭକ୍ଷ୍ୟତେ ତଥା ସମୁଦ୍ର ଭକ୍ଷ୍ୟତେ ଯେନ ଅଗସ୍ତି ବଡ଼ବା ଅନଳ। ଗୋଟିଏ ଚଳୁ ପାଣି ଦିହରେ ଆତାପି ବାତାପିକି ଭକ୍ଷଣ କରିକି ବାଁ ହାତଟା ଟିକେ ପେଟରେ ମାରିଦେଲେ ସବୁ ସେ ଜୀର୍ଣ୍ଣ ହେଇଗଲା। ସେଇଦିନଠାରୁ ଏ ଜାଗାରେ ଆତାପି ଆଉ ବାତାପି ରାକ୍ଷସ ଭୟ ଆଉ ରହିଲା ନାହିଁ। ଅଗସ୍ତି ମୁନି ଯେଉଁ ଜାଗାରେ ତପସ୍ୟା କରୁଥିଲେ ସେ ଜାଗାରେ ଆପଣଙ୍କର ହେଉଛି ଗୋଟିଏ ଗଛ, ସେ ଗଛଟି ହେଉଛି ଆପଣଙ୍କର ଆମର ସେ ଇଏ କୋଳି, ଗୁଆ କୋଳି ଗଛ। ସେ ଗୁଆ କୋଳି ଗଛ ଆଜି ପର୍ଯ୍ୟନ୍ତ କେତେ ବର୍ଷ କେତେ କ'ଣ ହେବ ସେ କଥା ମଧ୍ୟ କେହି କହିପାରିବେ ନାହିଁ। ଭାଇ ମଧ୍ୟ କହିଲେ 7 ଦିନ ଅନ୍ଧାର ମଧ୍ୟ ହେବ। ସେ 7 ଦିନ ଅନ୍ଧାର ଭିତରୁ ଏଇ ଜାଗାରେ ଗୋଟିଏ ବୃକ୍ଷ ଅଛି, ଯେଉଁ ପତ୍ରକୁ ଆଖିରେ ଲଗେଇଲେ ଏବେ ବି ସୁଦ୍ଧା ସେ ବୃକ୍ଷଟି ମଧ୍ୟ ଚିହ୍ନା ଯିବାକୁ ନାହାନ୍ତି, ଅଚିହ୍ନା ବୃକ୍ଷଟିଏ ଜାଗାରେ ମଧ୍ୟ ଅଛନ୍ତି। ସେଇ ବୃକ୍ଷର ପତ୍ରର ରସକୁ ଆଖିରେ ଲଗେଇଲେ ତୁମେ 7 ଦିନର ଅନ୍ଧାରକୁ ତୁମକୁ ଦୃଶ୍ୟମାନ ହେବ। ଏକଥା ମହାପୁରୁଷମାନେ ପରିପ୍ରକାଶ କରିଛନ୍ତି। ଯାହା ବି କଲେ। ଆଉ ଗୋଟିଏ କଥା ଭାଇ ମୋର କହିଲେ, ମୁଁ ଭାଇଙ୍କ କଥା ଉପରେ ଯାଉଛି, କାହିଁକିନା ତାଙ୍କ ଇଏକୁ ସମ୍ମାନକୁ ଅସମ୍ମାନ ମୁଁ କରୁନାହିଁ। ବାଦଲ ଭାଇନା କହିଲେ 5100 ବର୍ଷ ଭୋଗ କରିଛି। ନାହିଁ ଆଜ୍ଞା, କଳିଯୁଗ ଆପଣଙ୍କର ବ୍ୟାସ କହନ୍ତି କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ ତତର୍ଦ୍ଧଂ ଜାହ୍ନବୀ ଗଙ୍ଗା ତତର୍ଦ୍ଧଂ ଗ୍ରାମ ଦେବତୀ। ଯେତେବେଳେ କଳିଯୁଗ ଅଧା ଭୋଗ କରିବ, କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, 10,000 ବର୍ଷ କଳିଯୁଗ ଭୋଗ କଲେ ବିଷ୍ଣୁ ଯିଏକି ପୁରୁଷୋତ୍ତମ ଜଗନ୍ନାଥ, ଇଏ ମେଦିନୀ ଛାଡ଼ିକି ମଧ୍ୟ ସ୍ୱର୍ଗାରୋହଣ କରିବେ ବୋଲି ଆପଣମାନଙ୍କର ଶାସ୍ତ୍ର ବ୍ୟାସ କହନ୍ତି। ତତର୍ଦ୍ଧ ଜାହ୍ନବୀ ଗଙ୍ଗା, ଯେଉଁ ଗଙ୍ଗାରେ ଲୋକ ସ୍ନାନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳୁଥିଲା, ଆଜି ସେ ଗଙ୍ଗାରେ ଆପଣଙ୍କୁ ସ୍ନାନ କଲେ ଅନ୍ୟାନ୍ୟ ପ୍ରକାର ରୋଗ ଗ୍ରାସ କରୁଛି। ଗଙ୍ଗା ପାଣି ବା ଅନ୍ୟାନ୍ୟ ପୋଖରୀ ପାଣି, ନଦୀ ପାଣି ପିଇବା ପାଇଁ କି ପାନ କରିବା ପାଇଁ ତୁମର ବର୍ତ୍ତମାନ ସରକାର ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି, ଆକୁ ତୁମେ ପାନ କର ନାହିଁ। କାହିଁକି ନା ଏଥିରେ ପ୍ରବଳ ଦୂଷିତ ହେଇଗଲାଣି।
ଆଜି ଏ ଯମୁନା ନଦୀର ଜଳ ମଧ୍ୟ ଆମେ ଟିକେ ପାନ କରିପାରିବା ନାହିଁ। ଯେଉଁ ଜାଗାରେ ଆମେ ବସିଛେ ଏ ଯମୁନା ନଦୀର ପାଣି ଟିକେ ଆମେ ନେଇକି ପାନ ମଧ୍ୟ କରିପାରିବା ନାହିଁ। କାହିଁକି ପାନ କରିପାରିବା ନାହିଁ? ସିଏ ମଧ୍ୟ ଦୂଷିତ ହେଇଗଲେଣି। ଅର୍ଥ ଗଙ୍ଗା ଦେବୀ ଆସ୍ତେ ଆସ୍ତେ ସ୍ୱର୍ଗାରୋହଣ କରିବା ପାଇଁ ବସିଲେଣି। 10,000 ବର୍ଷ ଯେତେବେଳେ 5,000 ତତର୍ଦ୍ଧଂ ଗ୍ରାମ ଦେବତୀ 2,500 ବର୍ଷ ଭୋଗ କଲେ କଳିଯୁଗର ଗ୍ରାମ ଦେବତୀ ମାନେ ସମସ୍ତେ ଯେଉଁ ଗାଁରେ ଯେଉଁ ଦେବୀମାନେ ସବୁ ପରିକ୍ରମା କରୁଥିଲେ, ବୁଢ଼ା ବୁଢ଼ା ମଉସା ମାଉସୀମାନେ କହୁଥିଲେ, ବଡ଼ ବଡ଼ ସନ୍ନ୍ୟାସୀମାନେ କହୁଥିଲେ, ଗାଁରୁ ଆମ ଠାକୁରାଣୀ ଯାଉଛନ୍ତି ପରିକ୍ରମା କରିବାକୁ ଗୋଟେ ଲାଇଟ୍ ଲଗେଇକି। କିନ୍ତୁ ଆଜି ଆଉ ସେ ଲାଇଟ୍ ଆମେ ଦେଖିବାକୁ ପାଉନୁ। ଗାଁର ପରିକ୍ରମା ରୁଣୁ ଝୁଣୁ ଶବ୍ଦ ମଧ୍ୟ ଆମେ ମଧ୍ୟ ଦେଖିବା ପାଇଁ ମଧ୍ୟ ପାଉନୁ। ବୁଢ଼ା ବୁଢ଼ା ଯେଉଁମାନେ ସବୁ ରହିଲେ ସେମାନେ ମଧ୍ୟ କହୁଛନ୍ତି ନାଇଁ ଆଉ ଦେବୀ ମଧ୍ୟ ଆଉ ଆମ ଗାଁ ଠାକୁରାଣୀ ବୁଲିବାକୁ ଆଉ ଯାଉନାହାନ୍ତି, ଗାଁ ପରିକ୍ରମା କରୁନାହାନ୍ତି। ଆଉ କେତେ ଜଣ କହୁଛନ୍ତି ଆମ ଠାକୁରାଣୀକି ବନ୍ଧନ କରିଦେଇଛନ୍ତି, ତେଣୁ ଆଉ ସେ ବୁଲୁନାହାନ୍ତି। ରେ ଯିଏ ସର୍ବଶକ୍ତିମାନ ତାକୁ ବନ୍ଧନ କରିବ ପୁଣି କିଏ? ତେଣୁ ତାର ସମୟ ହେଇଗଲା, ସେ ସ୍ୱର୍ଗାରୋହଣ କଲେଣି। ସବୁ ଯାକ ନଦୀ ଗୁଡ଼ିକ ସବୁ ଶୁଷ୍କ ହୋଇଯିବ। ସେ ଗୋଟିଏ ପର୍ଯ୍ୟାୟରେ ନଦୀ ସବୁ ଉଛୁଳିବ, ସେ ହେଉଛି କଳିର ଶେଷରେ। ଏଇଟା ଯେତେ ଗୁଡ଼ିଏ ନଦୀ ଅଛି ସମସ୍ତ ନଦୀ ଶୁଷ୍କ ହୋଇଯିବେ। ଯେତେ ମହାଦେବ ସବୁ ଆପଣଙ୍କର ପାତାଳ ଫୁଟା ମହାଦେବ ସବୁ ଅଛନ୍ତି, ତାଙ୍କ ଶକ୍ତିରେ ମଧ୍ୟ ପାଣି ଟୋପାଏ ରହିବ ନାହିଁ, ସିଏ ମଧ୍ୟ ଶୁଷ୍କ ହେଇଯିବେ। ଦିନେ ସେ ଉଛୁଳିବେ, ପୁଣି କେତେବେଳେ ଉଛୁଳିବେ ନା ଯେତେବେଳେ କଳିଯୁଗର ଶେଷ ହେବ, ସେତେବେଳେ ସବୁ ଶିବଲିଙ୍ଗ ଗୁଡ଼ାକ ଜଳାର୍ଣ୍ଣବ ହୋଇଯିବେ। ଏକଥା ଆପଣଙ୍କର ମାଳିକା ପ୍ରମାଣ କରନ୍ତି। ଆଉ ଗୋଟିଏ କଥା ମଧ୍ୟ ସମସ୍ତେ କହୁଛନ୍ତି ମୀନ ଶନି ପଡ଼ିବ। ହଁ ଆଜ୍ଞା, ମୀନ ଶନି ପଡ଼ିବ, ନ ପଡ଼ିବ କଥା ମୀନ ଶନି ଆଜି ପଡ଼ୁନା, ପ୍ରତ୍ୟେକ 30 ବର୍ଷରେ ଥରେ ମୀନ ରାଶିକି ଶନି ଯାଆନ୍ତି। ଯଦି ଆଜି 2024 ବା 2025ରେ ଶନି ମୀନ ରାଶି ଗଲେ, ଆ ପୂର୍ବରୁ 30 ବର୍ଷ ତଳକୁ ଭାଇ ପୁଣି ଯାଇଥିବେ, ସେତେବେଳେ ପୁଣି ଗୋଟେ କିଛି ହେଇଥିବ। ତାପରେ କହିଲେ କ'ଣ ନା 13 ଦିନିଆ ପକ୍ଷ ଏ ଆଷାଢ଼ ମାସରେ ପଡ଼ିବ। ହଁ ଆଜ୍ଞା ପଡ଼ୁଛି, 13 ଦିନିଆ ପକ୍ଷ ପଡ଼ୁଛି ଯେତେବେଳେ ଆଷାଢ଼ ମାସରେ ନୂଆ ପାଞ୍ଜିରେ ମଧ୍ୟ ଦେଇଛନ୍ତି। ଇଏ 13 ଦିନିଆ ପକ୍ଷ ଏଇ ଗୋଟାକରେ ଆପଣଙ୍କର ଆଷାଢ଼ ମାସରେ ପଡ଼ୁଛି, ଏଇଥିରେ ଶେଷ ହେବ ବୋଲି ପ୍ରମାଣ କ'ଣ? ଆପଣଙ୍କର କହିଲେ ବୃଷ, ମିଥୁନ, କର୍କଟ ଇଏ ତିନୋଟି ପୂର୍ଣ୍ଣମୀ ଭିତରେ ଯୋଡ଼ିଏ ମାସ ଭୋଗ କରିବ। ଇଏ ତିନୋଟି ମାସ ଭିତରେ 7ଟା ସୂର୍ଯ୍ୟ ଗ୍ରହଣ ଚନ୍ଦ୍ରପରାଗ ମିଶିକିରି 7ଟା ହେବ। ସେଇ ସମୟରେ ଆଷାଢ଼ ମାସରେ ଗୋଟିଏ 13 ଦିନିଆ ପକ୍ଷ ପଡ଼ିବ। ଯେତେବେଳେ ପଡ଼ିବ ସେ ସମୟଟାକୁ ଆପଣ ଧରନ୍ତୁ। ଆମେ ଖାଲି ଆଜି ବାଉଳା ହେଉଛେ, କିଛି ତାର ଆଜ୍ଞା ଲାଭ ନାହିଁ। କାହିଁକିନା ଆଜିକାଲି ତ ମିଡ଼ିଆ ବାଲା ବହୁତ ହେଇଗଲେ ନା, ତେଣୁ ଯିଏ ଯାହା ପାଇଲେ, ଆମ କଥାକାର ଭାଇମାନେ ମଧ୍ୟ ବହୁତ ହେଇଗଲେ, ତେଣୁ ଯିଏ ଯାହା ପାଇଲେ ତା ଗପିଲେ। ଠିକ୍ କଥାଟାକୁ ମୀମାଂସାଟାକୁ ଆଣନ୍ତୁ। ଯଦି କହିଲେ ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବା ଧ୍ରୁବ, ସେଠି ବାବା କିଛି ଅଙ୍କର ନାଁ ଦେଇଛନ୍ତି କି? ଏହି ଅଙ୍କ,
ଅଙ୍କ ଏଇ ଦେଇନାହାନ୍ତି, ଏଇ ଅଙ୍କ ବୋଲି ଖାଲି ଏଇ ଅଙ୍କେ ପଡ଼ିବ।
ଏହି ଅଙ୍କ କୋଉ ଅଙ୍କ? ସିଏ କହିଲେ ମିଥୁନ ମାସରେ 13 ଦିନ ପକ୍ଷ କାଳେ ଧରଣୀ ଗ୍ରାସିବ। ସେ ଅଙ୍କ ନାଁ କ'ଣ ଦେଲେ? ମିଥୁନ ମାସ ଆମର ଆଷାଢ଼ ମାସ ତ, ଆମେ ତ ଆଗରୁ କହୁଛୁ ଜ୍ୟେଷ୍ଠ ମାସ, ଆଷାଢ଼ ମାସ ଏବଂ ଶ୍ରାବଣ ମାସ, ଆ ଭିତରେ 3 ମାସ ଭିତରେ 7ଟି ପଡ଼ିବ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ମିଶିକିରି। ସେଇ ସମୟରେ ଆପଣଙ୍କର 13 ଦିନିଆ ପକ୍ଷ ପଡ଼ିବ, ଗୁରୁବାର ମଧ୍ୟ ପଡ଼ିବ, ମୀନ ଶନି ମଧ୍ୟ ଚଳିବେ। ଆଗକୁ କେତେବେଳେ କ'ଣ ହେବ ତାର ସିଦ୍ଧାନ୍ତ ଏପର୍ଯ୍ୟନ୍ତ ଆମେ ପାଇନୁ। ଏଇଖିଣା ଆଗରୁ ମଧ୍ୟ ମହାପୁରୁଷ କଥା ମଧ୍ୟ ଶିବକଳ୍ପରେ ମଧ୍ୟ କହିଛନ୍ତି, ସମସ୍ତେ କହିବେ ହେଇଗଲା ହେଇଗଲା ହେଇଗଲା। ତେଣୁ କହିଛନ୍ତି ସେ କ'ଣ ନା ହେଲା ହେଲା ବୋଲି ମହି ଦୁଲୁକିବ, ହେଳାରେ କାଟିବେ ଦିନ, ହରି ଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଯେତେବେଳେ ଆଜି ତ କର୍ମକାଣ୍ଡ ବଞ୍ଚିଛି, ଦେବତା ପୂଜା ବଞ୍ଚିଛି, ସବୁ ଜାଗା ବଞ୍ଚିଛି, ସେତେବେଳେ କିଛି ହେବ ନାହିଁ। କାରଣ ପ୍ରାଖଣ୍ଡି ଧର୍ମମାନେ ଆମର ଏଭଳି ଭାବରେ ବ୍ୟାପିଯିବ, ଏ ଧର୍ମ ବ୍ୟାପିଗଲେ ଆମେ ଆଉ ଘରେ କୌଣସି ଠାକୁର ପୂଜା କରିବା ନାହିଁ, ପିତୃମାତୃଙ୍କୁ ଶ୍ରାଦ୍ଧ ମଧ୍ୟ ଦେବା ନାହିଁ, ବାଇଗଣ ଗଛକୁ ଆଙ୍କୁଡ଼ା ବଢ଼େଇବେ। ସେ ସମୟ କ'ଣ ହେଲାଣି? ଖାଲି ଆମେ ବ୍ୟସ୍ତ ହେଲେ କ'ଣ ହେବ? ଏବେ ଆମେ ଯାଇଥିଲୁ ସାଲେପୁର ପାଖକୁ ଗୋଟେ ତୁଳସୀ ଗଛ, ଯାହା ଆମେ ଶୁଣିଥିଲୁ ସେ ବୃନ୍ଦାବନ ତୁଳସୀ, ମାଳିକାରେ ମଧ୍ୟ ଦେଖିଥିଲୁ। ଆଉ ହଠାତ୍ କ'ଣ ମନ ହେଲା, ଆମେ କହିଲୁ ପଳେଇବା ଟିକେ ଦର୍ଶନ କରି ଆସିବା। ଗଲୁ, ସେ ପଠା ଭିତରେ ବାଟ, ଜଙ୍ଗଲ ଭଳିଆ ସେ ଜାଗାଟି ରହିଛି। ତା ପାଖରେ ଯାଇ ପହଞ୍ଚିଲା ବେଳକୁ ସେ ଲୋକ କହିଲେ, ଆଜ୍ଞା ଭିତରକୁ ଯାଆନ୍ତୁ ନାହିଁ, ସେ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ। ମୁଁ କହିଲି କାହିଁ? ନା ପ୍ରବଳ ସେଠି ନାଗ ଅଛନ୍ତି, ଧଳା ନାଗ ମଧ୍ୟ ଅଛନ୍ତି। ମୁଁ କହିଲି କ'ଣ ଧଳା ନାଗକୁ ଆପଣ ଦର୍ଶନ କରିଛନ୍ତି? ନା ହଁ। ତା ଭିତରକୁ ଆମେ ଯାଇପାରିଲୁ ନାହିଁ। ସେ ବାବୁମାନେ ଯେମିତି କହିଲେ ଫସଲ କରିଛନ୍ତି, ଆମେ ସେଠୁ ଫେରିକି ଆସିଲୁ। କାରଣ ସେ ବୃନ୍ଦାବନ ତୁଳସୀ, ଆମ ତୁଳସୀ ପତ୍ର ଭଳିଆ ପତ୍ର, ଆପଣଙ୍କର ଗୋଟିଏ ଛୋଟିଆ ଚାକୁଣ୍ଡା ଗଛ ନିହାତି 8-9 ଫୁଟ ଗୋଲେଇ ହେବ। ତା ବେଳ ପଇଲେ ସିଏ ପୁଣି ଉଦ୍ଧାର ପାଇବେ, ବାଟ ହେବ, ଚାରିପଟ ଯାକ ଦେଖିବେ କିନା ଫସଲ କିଆରି ଖାଲି। କିନ୍ତୁ ଏଠି ଆମର ଯେଉଁ ବୃକ୍ଷଟି ଅଛି କଳି ଶେଷରେ ସିଏ ଉଦ୍ଧାର ପାଇବ। ତା ଦେହରୁ ଟିକେ ପତ୍ର ଆମେ ନେଇକିରି ଆଖିରେ ମାଇଲେ ଆମକୁ 7 ଦିନ ଅନ୍ଧାର, ତା ଭିତରେ ଆମକୁ ଆଲୋକମୟ ଦେଖାଯିବ। ସେ ଗଛଟାକୁ ଆମେ ଏପର୍ଯ୍ୟନ୍ତ ଚିହ୍ନି ପାଇଲେଣି? କାରଣ ଆମର ଏ ଘର ପାଖରେ ଏଠି ଅଚ୍ୟୁତ ବାବା ଅଛନ୍ତି, କାଳେ ସିଏ ମଧ୍ୟ ସେ ଗଛକୁ ଚିହ୍ନିଥିବେ।
ଅବଶ୍ୟ ବି ଚିହ୍ନିଯିବ, କିନ୍ତୁ ସେ ସମୟ
କିନ୍ତୁ ନାହିଁ, ସେ ସମୟ ଯେତେବେଳେ ହେବ ସେ ମହତ ପୁରୁଷ ଆସିବେ, ପୁଣି ଅଗସ୍ତି ମୁନି ଆସିବେ, ତମକୁ ଚିହ୍ନେଇ ଦେବେ। ଏଇଟା ତ ବହୁତ ଲୋକ କହିଲେଣି କ'ଣ ନା ଆମର ଅଚ୍ୟୁତ ଜନ୍ମ ହେଇଗଲେଣି, ଅନନ୍ତ ଜନ୍ମ ହେଇଗଲେଣି, କିଏ କହିଲେଣି ଯଶୋବନ୍ତ ଜନ୍ମ ହେଇଗଲେଣି, କିଏ କହୁଛନ୍ତି ଶିଶୁ ଅନନ୍ତ ଜନ୍ମ ହେଇଗଲେଣି। ହଁ, ଆରେ ଯଦି ତୁମେ ଅନନ୍ତ ଜନ୍ମ ହେଲ, ଜଗନ୍ନାଥ ଜନ୍ମ ହେଲ, ଦିଲ୍ଲୀ ସିଂହାସନଟା ବୋଧେ ତମର ଏଥର ପଡ଼ିଯିବ, ଆଉ ତ ବୋଧେ କେହି ଆଉ ରହିବେ ନାହିଁ।
କି ଆଉ ସେ ସବୁ ପଳେଇବେ।
ତେଣୁ ଆଙ୍କ ସାଙ୍ଗରେ କିଛି ନ ରଖି ପ୍ରକୃତ ତତ୍ତ୍ୱଟାକୁ ବୁଝ, ଠିକ୍ ଭାବରେ ଗୁରୁ କର। ଆଗରୁ ଆପଣମାନଙ୍କର ଗୋଟେ କଥା ଅଛି, ଗୁରୁ କରିବୁ ଜାଣି, କଛା ମାରିବୁ ଟାଣି, ପଇସା ନେବୁ ଗଣି, ପାଣି ପିଇବୁ ଛାଣି, ନାଇଁ କି? ଆମେ ତ ଜାଣିପାରୁନେ ଗୁରୁ କରୁଛେ। ଆଜିକାଲି ଯୁଗରେ ତ ସମସ୍ତେ କହିଲେ କ'ଣ ନା ନିଜକୁ ପଞ୍ଝାଏ ଅଚ୍ୟୁତ କହି, ସଭାରେ ବସିବେ ଚିତା ଲଗାଇ, କହିବେ ଆମ୍ଭେ ଶ୍ରୀ ହରି ଭକତ, ଆମ୍ଭଠାରୁ ଜ୍ଞାନଶିକ ହୋଇବ ମୁକତ। ଆଜି ମୋର ମୀରା ବାପା ଯାହା ହଉ ଭକ୍ତ ସମ୍ମିଳନୀ କରୁଛି, ଆମେ ପ୍ରଭୁଙ୍କ କଥା କହୁଛେ। ଆପଣମାନଙ୍କ ଦୀନକୃଷ୍ଣ ଦାସ ମଧ୍ୟ କହିଛନ୍ତି, ଭକ୍ତ କବି ଦୀନକୃଷ୍ଣ ଦାସ, ଆଉ ସେଭଳିଆ ଭକ୍ତ ଆଉ ଜନ୍ମ ହେବେ ନାହିଁ। ଆମେ ଏକା ଭକ୍ତ ସମ୍ମିଳନୀ କରୁଛ ସତ, ଭକ୍ତ ଆମେ ହେଇପାରିବା ନାହିଁ। କହିଲେ କୃଷ୍ଣ ନାମ ଶ୍ରବଣରେ ଲୋମ ପୁଲକି ଉଠିବ। ଭାଇ ମୋର ଯେତେବେଳେ ନାମ ନେଉଥିଲେ କେଇ ଜଣଙ୍କ ଲୋମ ପୁଲକି ଉଠିଲା? କୃଷ୍ଣ ନାମ ଶ୍ରବଣରେ ନୟନୁ ଅଶ୍ରୁ ଗଡ଼ୁଥିବ। କୃଷ୍ଣ କୃଷ୍ଣ କହିଲେ ନୟନରୁ ଖାଲି ଧାର ଧାର ପାଣି ଝଡ଼ିବ ପଡ଼ିବ। କୃଷ୍ଣ ନାମ ଶ୍ରବଣରେ ଚେତନା ପଶଇ। ଏତେ ଲକ୍ଷଣମାନ ଥିଲେ ଆଗକୁ ଭକ୍ତ ବୋଲି କହି। ଆମେ ତ ଆଜ୍ଞା ଭକ୍ତ, ଭକ୍ତମାନଙ୍କର ଦାସାନୁଦାସ ତ ପାଦର ଗୋଟିଏ ଧୂଳିକି ଆମେ ସମାନ ହେବା ନାହିଁ। ତେଣୁ ମୋର ଆଉ ଭାଇମାନେ ସବୁ ଅଛନ୍ତି, ଆଉ ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ଭାଇ ମଧ୍ୟ ଅଛନ୍ତି, ପ୍ରବକ୍ତା ଭଉଣୀ ମଧ୍ୟ ମୋର ଅଛନ୍ତି, ଯାହାକୁ ଆପଣମାନେ ମଧ୍ୟ ବିଭିନ୍ନ ଚ୍ୟାନେଲରେ ମଧ୍ୟ ଦର୍ଶନ କରୁଛନ୍ତି। ସେ ଭାଇ ଭଉଣୀ ଦୁଇ ଜଣ ଯାକ ମୋର ଅଛନ୍ତି। ଆଉ ମଧ୍ୟ ଏଠାରେ ୟୁଟ୍ୟୁବରେ ପ୍ରଚାରିତ ବାବାମାନଙ୍କୁ ମଧ୍ୟ ଦେଖୁଛନ୍ତି, ବଡ଼ ବଡ଼ ଚ୍ୟାନେଲମାନଙ୍କୁ ସବୁ ଯାଇନାହାନ୍ତି। ଏଠି ମଧ୍ୟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଭାଇ ମୋର ଅଛନ୍ତି ସବୁ, ତାଙ୍କୁ ମଧ୍ୟ ତ ଦେଖିବେ। ଅରୁଣ ଭାଇ ଅଛନ୍ତି, ଆଉ ସେ ବାବାଙ୍କ ନାଁ ମୋର ମନେ ପଡ଼ୁନାହିଁ, ଅଶୋକ ବାବା ଅଛନ୍ତି।
ଅଶୋକ ବାବା।
ଆଉ ଏପଟେ ଆଉ ଆମର ବାବା ଅଛନ୍ତି, ତାଙ୍କ ନାଁ ବି ମଧ୍ୟ ମୋର ମନେ ପଡ଼ୁନାହିଁ, ସିଏ ମଧ୍ୟ ଭଲ କହିବେ ଆପଣମାନଙ୍କୁ। ଆଉ ତାପରେ ମୋର ଆଉ ଗୋଟେ ସାନ ଭାଇ ବାବୁଲି ଭାଇ, ଆପଣମାନଙ୍କର ସେଟା ଛୁଆ ବାବା, ମୋର ତ ଗୋଟେ ସାନ ଭାଇଟେ ଆଉ ସିଏ ମଧ୍ୟ ଅଛି, ଭଲ କହିବ। ତେଣୁ ଆପଣମାନେ ତାଙ୍କ ପାଖରୁ ସବୁ ଶୁଣିବେ। ଏ ଅକିଞ୍ଚନ ଅଧମ ମୂର୍ଖ, ମୁଁ ତ ଆଜ୍ଞା କିଛି ଜାଣିନାହିଁ, ମୋ ଠାରୁ ମୂର୍ଖ ଏ ସଂସାରରେ କେହି ନାହାନ୍ତି, ଯାହା ପ୍ରଭୁର ଦୟା, ଯେତିକି ପ୍ରଭୁର କଥା। ତେଣୁ ଆପଣମାନଙ୍କ ପାଖରେ ମୁଁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ଏଇ ଚାରୋଟି କଥାକୁ ଯଦି ପାଳନ କରିବେ, ଏ ମିଶ୍ରର ଶ୍ରମଟା ସାର୍ଥକ ହେବ। କ'ଣ ନା ବୃନ୍ଦାବତୀରେ ଟିକେ ପାଣି ଦେବେ, ଗ୍ରାମ ଦେବତୀକି ଟିକେ ସେବା କରିବେ, ବାପା ମାଆଙ୍କର ସେବା କରିବେ, କେହି ଆଉ ଅନାଥ ଆଶ୍ରମକୁ ବାପା ମାଆକୁ ଛାଡ଼ିବେ ନାହିଁ। ବିଶେଷ କରି ଜନ୍ମଦିନମାନଙ୍କରେ କେହି ଆଉ କେକ୍ କାଟିବେ ନାହିଁ, ଗୋଟିଏ ଗୋଟିଏ ବୃକ୍ଷ ଲଗାଇବେ। ଏ ବୃକ୍ଷରୋପଣ ଯଦି ଜନ୍ମଦିନରେ କରନ୍ତି, ବାପା ମା ମାନଙ୍କର ସେବା କରନ୍ତି, ବୃନ୍ଦାବତୀ ସେବା କରନ୍ତି, ଗ୍ରାମ ଦେବତୀମାନଙ୍କର ସେବା କରନ୍ତି, ଇଏ ଅକିଞ୍ଚନ ଅଧମର ଯେତେ ଗୁଡ଼ିଏ ରାତି ଅନିଦ୍ରା ଏ ପ୍ରୟାସ ଆପଣମାନଙ୍କ ପାଇଁ କରୁଛି, ସେ ଜୀବନଟା ସାର୍ଥକ ହେଇଯିବ। ଏତିକି କହି ମୁଁ ମୋର ବାଣୀକି ବିଶ୍ରାମ ଦେଉଛି, କାହିଁକିନା ମୋର ବଡ଼ ଭାଇମାନେ ସାନ ଭାଇମାନେ ଅଛନ୍ତି, ସବୁ କିଛି କିଛି ଆପଣମାନଙ୍କୁ କହିବି।